ତ ଦେଖିପାରୁଥିବେ, ତ ଅନୁଭ ଭାଇ ଏଇଠି ବାର୍ଥଡେ ପାର୍ଟି ମନେଇଥିଲେ। ତ ଭିଡ଼ିଓରେ କ୍ଲିପ୍ ମାଧ୍ୟମରେ ମୁଁ ଦେଇଦେଇଛେ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଏନାଦର ବ୍ଲଗ୍ସ। ତ ପୁଣି ଥରେ ମୁଁ ଗୋଟେ ଭିଡ଼ିଓକୁ ଆପଣମାନେ ଦେଖିଛନ୍ତି ସେ ଭିଡ଼ିଓ। ତ ସେଇଟା ଗୋଟେ ଭିଡ଼ିଓଟା ଏମିତି ଥିଲା, ତ ସେଇଟା ଭାଇରାଲ ଯାଉଛି। ତ ସେଇ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦେବି, କାହିଁକି ନା ସେଇଟା ବହୁତ ଏତେ ମାନେ ଠିକ୍ ଭାବେ କହିପାରିନଥିଲି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଭାବରେ ଏଣ୍ଟରଟେନମେଣ୍ଟ କରିପାରିବି। ତ ଆପଣମାନେ ଯଦି ଦେଖିନାହାନ୍ତି ସେଇ ଭିଡ଼ିଓ, ତ ଦେଖିଥିବେ ଯଦି ନିହାତି ଜାଣିପାରିଥିବେ ତ କେଉଁ ଭିଡ଼ିଓ କଥା ମୁଁ କହୁଛି। ତ ଆଜି ପୁଣି ଥରେ ସେଇ ଲୋକେସନକୁ ପହଞ୍ଚି ଯାଇଛି। ତ ଆପଣଙ୍କୁ ସେଇ ଲୋକେସନ ଆଉ ଥରେ ଦେଖେଇବି। ତ ଭଲ ଭାବରେ ସେଠାରେ ମୁଁ ମେଣ୍ଟେନ୍ କରିବି। ତ ବର୍ତ୍ତମାନ ଆମେ ଆଉ କିଛି ବାଟ ଅଛି, ପହଞ୍ଚିଯିବା। ତ ଆପଣଙ୍କୁ ନିହାତି ଦେଖେଇବୁ। ତ ସେ ଜାଗାକୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଦେଖିବାର ବାକି ଅଛି। ତ ଦେଖନ୍ତୁ, ସୋ ଏଇଠି ହାଟ ହୁଏ। ତ ଏଠି ପାଖ ପହଞ୍ଚିଗଲା ଆମେ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ତ ସେଇ ପଛଆଡ଼େ ଜଷ୍ଟ ଆମେ ପହଞ୍ଚିବା ଏଇନା। ତ ଆପଣମାନେ ସେଇ ଭିଡ଼ିଓରେ ତ ଦେଖିଥିବେ। ତ ସେଇ ଭିଡ଼ିଓରେ ବେଶୀ କିଛି ମୁଁ କହିପାରିଲିନି। ତ ଏଇ ଭିଡ଼ିଓରେ ମୁଁ ସବୁ ମେଣ୍ଟେନ୍ କରିକି କହିବି ଭାବୁଛି। ତ ସେଇ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି ଆପଣମାନେ। ତ ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି। ତ ଆପଣମାନେ ଭିଡ଼ିଓରେ ବନେ ରୁହନ୍ତୁ। ତ ବେଶୀ କିଛି କହୁନି। ତ ସେଇ ଲୋକେସନକୁ ପହଞ୍ଚିଗଲା ଜଷ୍ଟ ଆମେ। ପୁଣି ଥରେ ସେଇ ବ୍ଲଗ୍ରେ ଆଉ ଥରେ ନୂଆ ଏକ ଏଣ୍ଟ୍ରି କଲି। ତ ବର୍ତ୍ତମାନ ସେଇ ବ୍ଲଗ୍କୁ ଆଉ ଥରେ ମେଣ୍ଟେନ୍ କରିବା ପାଇଁ ମୁଁ ଆସିଛି ଆଜି। ତ ସେଇ ଭିଡ଼ିଓଟାକୁ ଯେଟା ଅଛି ସେଟା ଡିଲିଟ୍ ହେଇଯିବ, କାହିଁକି ନା ସେଠାରେ ବହୁତ ସାରା ମୁଁ ଗୋଟେ ଜିନିଷ କହିଦେଇଥିଲି, ସେଟା ଆପଣମାନେ ଜାଣିଥିବେ ନିହାତି ଯଦି ସେଇ ବ୍ଲଗ୍ଟି ଦେଖିଥିବେ। ତ ଏଇ ବ୍ଲଗ୍ରେ ସେମିତି କିଛି ମୁଁ ପୁରା ଫ୍ରେଶ୍ ଭାବରେ କହୁଛି। ତ ଆପଣଙ୍କୁ ନିହାତି ଭାବରେ ଏଣ୍ଟରଟେନମେଣ୍ଟ କରିପାରିବି ମୋତେ ଲାଗୁଛି। ତ ଆପଣମାନେ ଯଦି ଆର ବ୍ଲଗ୍ଟି ଦେଖିନଥିଲେ ତ ଦେଖନ୍ତୁ। ସେଇ ବ୍ଲଗ୍ରେ ମାଧ୍ୟମରେ ମୁଁ ଏତେ କିଛି କହିପାରିନଥିଲି। ତ ଏଇ ବ୍ଲଗ୍ରେ ମୁଁ ନିହାତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିଥିବି। ତ ବେଶୀ କିଛି କହୁନି ସାଙ୍ଗମାନେ, ଏଇଠି ଗୋଟେ ସୁଟିଂ ହେଇଥିଲା ଲଭ ଇନ୍ ଲଣ୍ଡନ। ତ ଆପଣମାନେ ଯଦି ସେଇ ସୁଟିଂ ଲୋକେସନ୍ ଚାହୁଁଛନ୍ତି ତ ପଳେଇ ଆସନ୍ତୁ ଭାଇମାନେ। ତ ଏଇଟା ମୟୂରଭଞ୍ଜର ଆମ ଯଦି ଆପଣମାନେ ବାରିପଦା ପାଖ ଅଞ୍ଚଳ ଅଛନ୍ତି, ତ ଏଇଟା ବାରିପଦା ପାଖ ଅଞ୍ଚଳରେ ହିଁ ଅଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ କରୁଛି, କାହିଁକି ନା ଏଠି ଆମ ଘର ପାଖ ଏଇଟା। ଏମିତି ବହୁତ ସାରା ଏମିତି ଆମେ ଆସିଥାଉ ଏଠି ବୁଲିବା ପାଇଁ। ତ ଏଠି ବହୁତ ସାରା ଏମିତି ଲୋକେସନ୍, ସୁଟିଂ ଲୋକେସନ୍। ଆପଣମାନେ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଢେର ସାରା ମୁଁ ଲୋକେସନ୍ ସୁଟିଂ ଭିଡ଼ିଓ ନେଇକି ଆସିବି। ତ ଆପଣଙ୍କୁ ନିହାତି ଭାବରେ ଏଣ୍ଟରଟେନ୍ କରିପାରିବି। ତ ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ସେଇ ଜାଗାକୁ ଜଷ୍ଟ ଆମେ ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଦେଖିବାର ବାକି ଅଛି। ତ ଦେଖନ୍ତୁ, ଏଇଠି ଅନୁଭ ଭାଇଙ୍କ ବାର୍ଥଡେ ହେଇଥିଲା। ତ ଆର ଭିଡ଼ିଓରେ ମୁଁ ଠିକ ଭାବେ କହିପାରିନଥିଲି। ତ ପୁଣି ଥରେ ସେଇ ଭିଡ଼ିଓ ଲୋକେସନକୁ ନେଇକି ଆସିଛି। ତ ଆପଣଙ୍କୁ ଦେଖିବାର ଥିଲା, ତ ଠିକ ଭାବେ ମୁଁ ସେଇ ଭିଡ଼ିଓରେ କିଛି କହିପାରିନଥିଲି। ତ ଏଇ ଭିଡ଼ିଓରେ ଆପଣମାନେ ନିହାତି ଏଣ୍ଟରଟେନ୍ ହେଇପାରିବେ। ତ ଏଇଟା ଆସନ୍ତୁ ସାଙ୍ଗମାନେ। ତ ଏଇଟା ତ ଦେଖିପାରୁଥିବେ, ତ ଅନୁଭ ଭାଇ ଏଇଠି ବାର୍ଥଡେ ପାର୍ଟି ମନେଇଥିଲେ। ତ ଭିଡ଼ିଓରେ କ୍ଲିପ୍ ମାଧ୍ୟମରେ ମୁଁ ଦେଇଦେଇଛେ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ମୟୂରଭଞ୍ଜ ଜିଲ୍ଲାର ଛୋଟ ଅରିକୋଟ ଡ୍ୟାମ୍ ପାଖରେ ହିଁ ଅଛି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଯଦି ଆପଣମାନେ ମୋତେ ଚାହୁଁଛନ୍ତି, ଏଇଠି ଆମ ପାଖ ଘର, ତ ଆପଣମାନେ କିଛି ଯଦି ସାହାଯ୍ୟ ଚାହୁଁଛନ୍ତି, ନିହାତି ଭାବରେ ମୁଁ କରିବି। ତ ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ତ ନିହାତି ଜାଣିପାରିବେ। ତ ଏଇଠି ଏମିତି ବହୁତ ସାରା ସୁଟିଂ ହେଇଛି। ତ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସାରା ଏମିତି ଲୋକେସନ ଏଇଠି ଅଛି। ତ ଆପଣମାନେ ତ ପୁଣି ଥରେ ସାଙ୍ଗମାନେ ଦେଖା ହବା। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଏମିତି ମୁଁ ପୁଣି ଥରେ ନେଇକି ଆପଣଙ୍କୁ ଏଣ୍ଟରଟେନ୍ କରିବି। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାବା।